ନିଶ୍ଚୟ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଓଡ଼ିଆ ସିନେମା ବଢ଼ିଆ ଭାବରେ ଚାଲିଛି। ଆଉ ଅର୍ଦ୍ଧେନ୍ଦୁଙ୍କ ଚ୍ୟାଲେଞ୍ଜ ସିନେମା ନିହାତି ସମସ୍ତଙ୍କୁ ଚ୍ୟାଲେଞ୍ଜ କରିବ, ଏ ଆଶା ରଖୁଛି। ମୁଁ ଅଧା ଦେଖିଛି, ଅଧାରେ ନିହାତି ହୃଦୟରୁ ବହୁତ ବହୁତ କହିବାକୁ ଚାହିଁବି, ଅର୍ଦ୍ଧେନ୍ଦୁଙ୍କର ଅଭିନୟ ଗୋଟେ ଉଚ୍ଚ କୋଟିର ହେଇସାରିଲାଣି। ଅର୍ଦ୍ଧେନ୍ଦୁ ଯେତେବେଳେ ଷ୍ଟ୍ରଗଲ୍ କରୁଥିଲେ, ସେଇ ସମୟରେ ମୁଁ ତାଙ୍କୁ ଦେଖି ଆସିଛି। ମାନେ କଳା ପ୍ରତି, ଡାନ୍ସ ପ୍ରତି ତାଙ୍କର କେତେ ଭୋକ ଥିଲା, କେତେ ଭଲ ପାଇବା ଥିଲା। ତ ଆଜି ସେଥିପାଇଁ ସେ ନିଜେ ଗୋଟେ ପ୍ରଡ୍ୟୁସର ମଧ୍ୟ ଆଉ ଗୋଟେ କଳାକାର ମଧ୍ୟ, ହିରୋ ମଧ୍ୟ। ସେଇ ହିସାବରେ କହିବାକୁ ଚାହିଁବି, ଅର୍ଦ୍ଧେନ୍ଦୁଙ୍କର ଏ ଚେଷ୍ଟାଟି ସବୁବେଳେ ଜାରି ରହୁ। ସିନେମା ଜଗତକୁ କିଛି ଅଂଶରେ ସିଏ ମଧ୍ୟ ବଞ୍ଚେଇ ରଖିଛନ୍ତି। ତାଙ୍କ ପାଇଁ କିଛି ଟେକ୍ନିସିଆନ୍ କାମ ପାଉଛନ୍ତି, ଗୋଟେ ଭଲ ଭଲ ସିନେମା ବି ଆସୁଛି। ଆଉ ବହୁତ ସୁନ୍ଦର ଅଭିନୟ କରୁଛନ୍ତି ପ୍ରତ୍ୟେକଟି ଆର୍ଟିଷ୍ଟ। ଭୂପିନ୍ଦର ହୁଅନ୍ତୁ, ଏଲିନା ହୁଅନ୍ତୁ, ଅର୍ଦ୍ଧେନ୍ଦୁ ଆଉ ମୋର ବହୁତ ଭଲ ସାଙ୍ଗ ଲିପି ଏଥିରେ ବହୁତ କମ୍ବ୍ୟାକ୍ରେ ଆସିଛନ୍ତି। ତ ଏ ଚ୍ୟାଲେଞ୍ଜ ସିନେମାଟି ଓଡ଼ିଆ ଦର୍ଶକମାନେ ସମସ୍ତଙ୍କୁ କହିବାକୁ ଚାହିଁବି, ଦଶହରାରେ ନିହାତି ଆପଣମାନଙ୍କୁ ବହୁତ ହିଁ ଖୁସି ଲାଗିବ, ଦେଖିକି ଆନନ୍ଦ ଲାଗିବ କି ଗୋଟେ ବଢ଼ିଆ ସିନେମା ମୁଁ ଦେଖିକି ଗଲି। ସହ ପରିବାର ସହିତ ସମସ୍ତେ ଆସିକିରି ହଲ୍ରେ ଏଇ ସିନେମାକୁ ଏନ୍ଜୟ କରନ୍ତୁ। ଓଡ଼ିଆ ସିନେମାରେ ଏବେ କିଛି ନା କିଛି ସୋସିଆଲ ମେସେଜ୍ ଦେଇକି ଆସୁଛି। ଅର୍ଦ୍ଧେନ୍ଦୁକୁ ବହୁତ ବହୁତ ୱିଶ୍ କରିବି, ଏମିତି ଭଲ ଭଲ ସିନେମା ସେ ବନେଇ ଚାଲନ୍ତୁ।
ଆଲବମର ଯିଏ ଆପଣ ଥିଲେ ଲିପି ଏବଂ ଭୂପିନ୍ଦର, ସିଏ ବର୍ତ୍ତମାନ ଏକାଠି ନଜର ଆସିଛନ୍ତି।
ହଁ, ପୁରୁଣା ଯୋଡ଼ିଙ୍କୁ ଅର୍ଦ୍ଧେନ୍ଦୁ ଏକାଠି କରିଛନ୍ତି। ଲିପି ବି ବହୁତ ବଢ଼ିଆ ଆର୍ଟିଷ୍ଟ ଆଉ ଭୂପିନ୍ଦର, ସମସ୍ତେ, ବବି ଭାଇ, ସମସ୍ତେ ବଢ଼ିଆ କାମ କରିଛନ୍ତି। ଆଉ ଅଧା ଦେଖିନି ମୁଁ, ଅଧାରୁ ମୋତେ ବହୁତ ଭଲ ଲାଗିଲାଣି। ନିଶ୍ଚୟ ମୁଁ ଚେଷ୍ଟା କରିବି ଆଉ ଥରେ ଦେଖିବା ପାଇଁ ସିନେମାକୁ।
ଗୋଟେ ସାମ୍ବାଦିକର କାହାଣୀକୁ ଏଠି ପ୍ରଦର୍ଶନ କରାଯାଇଛି। ଆପଣ ଦେଖିଲେ ଯେତିକି, କେମିତି କ'ଣ କହିବେ?
ନିଶ୍ଚୟ କହିବାକୁ ଚାହିଁବି, ଯେଉଁମାନେ ଦୁଷ୍ଟ ସାମ୍ବାଦିକ ଥିବେ, ଏଇ ସିନେମା ମାଧ୍ୟମରେ କିଛି ଶିଖିବାକୁ ପାଇବେ। ଏଇଥିପାଇଁ ଯେ ଗୋଟିଏ ଛୋଟିଆ ଖବର ହୁଏତ କାହାର ଜୀବନ ନେଇପାରେ, କାହା ଜୀବନକୁ ନଷ୍ଟ କରିପାରେ, ଯେଉଁଟାକି ବିଗତ ଦିନରେ ମୋ ସହିତ ମଧ୍ୟ ଘଟିଛି। ଯେଉଁଟା କିଛି କିଛି ମିଛ ପ୍ରଚାରରେ ମୁଁ ମଧ୍ୟ କିଛି ସିନେମା ହରେଇଥିଲି ଆଉ କିଛି ମୋର ପାରିବାରିକ ଜୀବନ ଉପରେ ବହୁତ ଇଫେକ୍ଟ ପକାଇଥିଲା, ମୋ ଜୀବନ ଉପରେ ବହୁତ ଇଫେକ୍ଟ ପକାଇଥିଲା। ତେଣୁକରି ସାମ୍ବାଦିକଟା ସବୁବେଳେ ସ୍ୱଚ୍ଛତା ହେବା ଦରକାର। ଆଉ ଏଥିରେ ଗୋଟେ ସୋସିଆଲ ମେସେଜ୍ ହିସାବରେ ଅଛି। ମୁଁ ସମସ୍ତଙ୍କୁ ଆକ୍ଷେପ କରି କହିବି ନାହିଁ କି ସମସ୍ତେ କିଛି ଭୁଲ ମାନେ ଇଏ ଦେଖାଉଛନ୍ତି, କିଛି ଦେଖାଉଛନ୍ତି, ସେଇଟା ମୁଁ କହିବି ନାହିଁ। କିନ୍ତୁ ଯେଉଁମାନେ ବି କିଛି ମୁଣ୍ଡରେ ରଖିକି କିଛି ଖରାପ ଜିନିଷକୁ ଲୋକମାନଙ୍କ ସାମ୍ନାକୁ ଆସୁଛି, ଯେଉଁ ଲୋକମାନେ ଆପଣମାନଙ୍କ ଉପରେ ସବୁବେଳେ ବିଶ୍ୱାସ କରନ୍ତି, ଆପଣମାନଙ୍କ ଖବର ଉପରେ ବିଶ୍ୱାସ କରନ୍ତି, ତେଣୁ ଗୋଟେ ସ୍ୱଚ୍ଛତା ଖବର ଯଦି ଆପଣମାନେ ସମସ୍ତଙ୍କୁ ଦେଖେଇବେ, ବହୁତ ଭଲ ହେବ। ପ୍ରତ୍ୟେକ ସାମ୍ବାଦିକମାନଙ୍କ ପାଇଁ ଲୋକମାନେ ଉପରକୁ ଯାଆନ୍ତି, କିଛି ଲୋକମାନେ ତଳକୁ ମଧ୍ୟ ଖସନ୍ତି। ତ ଆପଣମାନଙ୍କୁ ଅନୁରୋଧ କରିବି, ସବୁବେଳେ ସମସ୍ତଙ୍କ ମଙ୍ଗଳ କାମନା କରିକି କିଛି ନ୍ୟୁଜ୍ ଦେଖେଇବାଟା ଭଲ ହେବ।
ମ୍ୟାଡ଼ାମ୍, କ'ଣ କହିବେ, ବର୍ତ୍ତମାନ ଦଶହରା ମାର୍କେଟରେ ଦୁଇଟା ଫିଲ୍ମ ଆସିଛି। ଗୋଟେ ପଟେ ଚାରିଧାମ ମାର୍କେଟରେ ଖେଳୁଛି, ଆଉ ଗୋଟେ ପଟେ ଚ୍ୟାଲେଞ୍ଜ। ଚାରିଧାମକୁ ଚ୍ୟାଲେଞ୍ଜ ହେବ କି ଆମର?
ସେଇଟା ମୁଁ କହିବିନି। ମୁଁ ଓଡ଼ିଆ ସିନେମା ଚାଲିଲେ ଆଗକୁ ସବୁ ଚାଲିବ। ଆଉ ସିନେମା ଭିତରେ ଚ୍ୟାଲେଞ୍ଜ ନ ହେଉ, ଏଇଟା ମୁଁ ଚାହିଁବି। ସବୁ ସିନେମାକୁ ସବୁ ଓଡ଼ିଆ ଦର୍ଶକ ଦେଖନ୍ତୁ, ସେଇଟା ମୁଁ ଚାହିଁବି।
କିଛି ଦର୍ଶକ କହୁଛନ୍ତି ଫ୍ରେମ୍ରେ ଫିଲ୍ମ ହେଇଯାଏ, ହିରୋ ଷ୍ଟ୍ରଙ୍ଗ ଥିବା ଦରକାର।
ନାଇଁ, କିଏ କହିଲା? କାହାଣୀ ବି ଷ୍ଟ୍ରଙ୍ଗ ହେବା ଦରକାର, କାହାଣୀ ଭଲ ହେବା ଦରକାର। ବିନା କାହାଣୀରେ କୌଣସି ଓଡ଼ିଆ ଲୋକଙ୍କ ମନକୁ ଛୁଇଁବା ବହୁତ କଷ୍ଟ କଥା। ତେଣୁକରି ଏବେ ବହୁତ ଭଲ କାହାଣୀ ନେଇ ଓଡ଼ିଆ ସିନେମା ଆସୁଛି, ସେଥିପାଇଁ ଲୋକମାନେ ପସନ୍ଦ ବି କରୁଛନ୍ତି। ଏବେ ଓଡ଼ିଆ ସିନେମା ବୋଉ ବୁଟୁ ଭୂତ ଏତେ ଇନକମ୍ କରିକି ବି ଯାଇଛି। ତେଣୁ କାହାଣୀର ବି ଦମ୍ ଥିବା ଦରକାର। କ୍ରୁ ମେମ୍ବର୍ସ, ଡିରେକ୍ଟର ସମସ୍ତଙ୍କୁ ନେଇକି ଗୋଟେ ସିନେମା ଭଲ ହୁଏ।
ଦଶହରା ମାର୍କେଟରେ ବିଦୁସ୍ମିତାଙ୍କ ଫିଲ୍ମ ଆସିବ?
ନାଇଁ, ଦଶହରା ମାର୍କେଟରେ ବିଦୁସ୍ମିତାଙ୍କର ସିନେମା ଆସିବନି। ସିନେମାକୁ ହୁଏତ ପ୍ରମୋସନ୍ କରିବାକୁ ଯାଇପାରେ, କିଛି ଅସୁବିଧା ନାହିଁ।
ଆଚ୍ଛା, କିଛି ଦର୍ଶକ କହୁଛନ୍ତି ଆମର ତେଲୁଗୁ ମୁଭି ପରିକା ଲାଗୁଛି। ଆପଣଙ୍କୁ କେମିତି ଲାଗିଲା, ଆପଣ ଜଣେ ଆକ୍ଟର?
ବିଲକୁଲ ନାହିଁ। ଏଇଟା ଓଡ଼ିଆର ସ୍ୱାଦ ବହୁତ ଅଛି। ବହୁତ ବର୍ଷ ହେଇଗଲାଣି, କିଛି ବର୍ଷ ହେଲାଣି ଆମର କୌଣସି ତେଲୁଗୁ ସିନେମାକୁ କପି କରିକି ଓଡ଼ିଆ ସିନେମା ବନୁନାହିଁ। ରିଅଲ୍ କାହାଣୀକୁ ନେଇକି ବନୁଛି। କିଛି ଦିନ ପୂର୍ବରୁ ଯେହେତୁ କିଛି ଦର୍ଶକମାନେ ରିମେକ୍ ଦେଖି ଆସିଥିଲେ, ତାଙ୍କ ଆଖିରେ ସେଇ ଜିନିଷଟା ବସିଯାଇଛି। କିନ୍ତୁ କିଛି ଦିନ ଭିତରେ ଦୂର ହେଇଯିବ। ଓଡ଼ିଆ ଲୋକ ଓଡ଼ିଆଙ୍କୁ ନିହାତି ଚିହ୍ନି ପାରିବେ, ଏଇଟା ମୋତେ ବିଶ୍ୱାସ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।